ମାଇକ୍ ଫାଇକ୍ ଯୋଉଟା ବାଜୁଛି, ଇକୋଟାକୁ ସ୍ଲୋ କର, ବଜାଅ, ସ୍ଲୋ କର, ସବୁ ଶୁଣିପାରିବେ। ଚାଲ ଚାଲ।
ଆଲୋ ଝିଅ, ଦେଖିଲୁ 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 କେତେ ଭେଟି ଆଲୋ।
ଯେତେବେଳେ ପଶି ଆସନ୍ତି ଆଉ
ହଁ, ସତ କହିଲୁ ଲୋ।
ଲୋକମାନେ ମାନ ସମ୍ମାନ ଶିଖିନାହାନ୍ତି ଝିଅ।
ଚାଲ କରିଦବା ଲୋ।
ଏ ନାନୀ, ଚାଲ ସାନ୍ତାକୁ ଏଠି ନାହିଁ ପଡ଼ିକିନି ହେଇ ପଡ଼ିବା।
ୱା। ହଁ। ଆଉ ସାନ୍ତେ ଗୋ ସାନ୍ତେ, ଏ ଛେଳିଆ ଘର ଝିଅ, ଏ ଢୁଲିଆ ଘର ମାଇ ପଢେ ନଈ ପଡ଼ିକିରି ଜୁହାର ହଉଛି ଲୋ ସାଉତେ। ଝିଅ ଲୋ, କିଲୋ ସାଉ ସାନ୍ତା ଜୁହାର କଲୁ ତୁଇ ରାଣ୍ଡି ଝିଅ ବେଡ଼ି ଲାଗି କିଲୋ। ଭଲ ମନ୍ଦ ପର୍ବପର୍ବାଣିରେ ପିଠା କୁଣ୍ଡା ଭାତ ପେଜ କିଏ ଦିଏ?
ଏଇ ମା ସାନ୍ତାଣି ଦିଅନ୍ତି ଲୋ ନାନୀ।
ଖାଇକିରି ନିନ୍ଦା କଲେ ହୁଲର କରି ପଡବାନି।
ହଲ ନାନୀ।
ଚାଲ ସାନ୍ତାଣି କି ଜୁହାଟେ ହବା ଲୋ।
ଚାଇଲୁ ଚାଇଲୁ।
ଆରେ ମା ମାଉସୀ
ଏ ମାମା, ଶାଶୁ କେତେ ଗୋଡ଼ ହାତ
ମାଉସୀ ଗୋ, ଏ ଆଇଏ ବାବା ଆଇଲୋ, ଭଲ ଅଛୁ କି ନାଇଁ କହ? ତ ଗୋଡ଼ ହାତ ଦେଖ ରାଣ୍ଡି ଘଷି ଘଷି ଦେବି। ଭଲ ମା ଆଇଲୋ, ତ ଭଲ ମନ୍ଦ କହିଲେ ରାଣ୍ଡି ଝିଅ ଖବର ତ ଦାଣ୍ଡ ଫୁଟି ନିର୍ମଳ ଝାଡ଼ ଝାଡ଼ କରିଦେବି। କୁକୁର ଗୁହ ମଣିଷ ଗୁହ କିଛି ଅଛି ଏଇଠି ନଇଁ ପଡ଼ିକିରି ଜୁହାର ହଉଛି।
ନାନୀ।
କିଏ ହୁରି କରୁଥିଲା?
ଚାଇଲୁ ଦେଖିବା ଲୋ ଝିଅ।
ଦେଖି ଚାଇଲୁ ପଚାରବା କିଏ ଡାକୁଛି। କିଏ ଡାକୁଛ? କିଏ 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 କିଏ? କିଏ ଆସି ଡାକ ଦିଅ ଷୋଳ ବୟସୀ ଗୋ ଷୋଳ ବୟସୀ। ଆଉ କିଏ ଆସି ଡାକ ଦିଅ ଷୋଳ ବୟସୀ ଗୋ ଷୋଳ ବୟସୀ। ନବ ବାଟକି ବାବୁ କାକୁଡ଼ି କଷି ଗୋ କାକୁଡ଼ି କଷି। ଘରେ ନାହାନ୍ତି ପତି ବିଦେଶ ଯାଇଛନ୍ତି। ଘରେ ନାହାନ୍ତି ପତି ବିଦେଶ ଯାଇଛନ୍ତି। ଆଉ ମଉସା ଗୋ ମଉସା,
ମାଉସୀ।
ମୋ ଧନ, ମୋ ସୁନା, ମୋ ପାଞ୍ଚ ହାତିଆ, ମୋ ରାଇଜର ରଜା, ମୋ ଦିଅର ମୋ ଲାଟିନ ବାଥରୁମ, ମୋ ନାଳୁଆ ଓ ଜାଗ ଦେଖି ଟିକେ କୋଉଟା ଏ ମା, ମୋ ଜାଗା ବାଳ ସବୁ ପାଚି ସାରିଲା ନା। ଓ ଜାଗ ମୋ ଆଇ କହିଛି ଦେଖି ଟିକେ ହାଲ କରିଦେଲ। ଆଉ 6 ମାସ ହେଲାଣି ହଜି ଯାଇ ଯାଇଛି। ଆଉ କିଏ ଆସି ଡାକ ଦିଅ ଷୋଳ ବୟସୀ ଗୋ ଷୋଳ ବୟସୀ।
ହ୍ୟାଲୋ।
ଏ ଝିଅ, କଥାରେ ନାହିଁ ଆଉ ଦୁଇ ମାଇପର ଘଇତାରେ, ଦୁଇ ମାଇପର ଘଇତା, ତତଲା ଖାଇବୁ କି ପଖାଳ ଖାଇବୁ, ବେଳ ଥାଉ ଥାଉ କହିଥା। ନୁଲେ ଝାଡୁ ପିଲାକୁ ବଡୁରିଆ ଦେଖିଥା। ଆଉ ତୁମେ ଯେବେ ମୋର ବର, ତୁମେ ଯେବେ ମୋର ବର।
ହଁ।
ପ୍ରଶ୍ନ ହେଲା, ଯେମିତି ପରଶୁରାମ ବୀର ଥିଲେ, ସବୁ କ୍ଷତ୍ରିୟକୁ ନିପାତ କଲେ, ଆଉ କେଉଁ ବୀର ଯାଦବ ବଂଶକୁ ଆଜ୍ଞା ଧ୍ୱଂସ କରିଥିଲେ? ଦେଖି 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 କହିଲୁ।
ଶୁଣ, ହାଡ଼ିର ପ୍ରଶ୍ନ ସେଇଆ ନୁହେଁ, ହାଡ଼ିଆଣିର ପ୍ରଶ୍ନ ବୃତ୍ତିଗତ ପ୍ରଶ୍ନ। ବୃତ୍ତି ଅନୁସାରେ ତମେ ହାଡ଼ିଆଣି ବାହାରିଛ, ହାଡ଼ିକି ହାଡ଼ି ବିଷୟରେ ପ୍ରଶ୍ନ ପଚାରିବ। ହଁ, ବୃତ୍ତି ଅନୁସାରେ।
ପୁରାଣରୁ ନାହିଁ?
ଆଁ?
ପୁରାଣ ଶାସ୍ତ୍ର ନାହିଁ?
ପୁରାଣ ଶାସ୍ତ୍ର ଅଛି, 18 ସବୁ ପାଠ ଅନୁସାରେ ପ୍ରଶ୍ନ।
ଆମେ ତ ଆଜ୍ଞା ମହାଭାରତ ପଚାରିବା।
ନାଇଁ, ମହାଭାରତରେ ପଚାରିଲେ ମୁଁ ବୁଝୁଛି। ପରଶୁରାମ କହିଲେ କଣ ସେ, ଏଣୁକରି ସେ ହାଡ଼ି ବିଷୟ ଭିତରେ ଯାଉନି, ହାଡ଼ି ବିଷୟରେ ପଚାର।
ଆଉ ତୁମେ ଯେବେ ହାଡ଼ି ପୁଅ ଗୋ, ତୁମେ ଯେବେ ହାଡ଼ି ପୁଅ।
ଶୁଣ, ପେଣ୍ଡାଲ ଭିତରେ ତମକୁ କହୁଛି ବାରମ୍ବାର, ସ୍ଲୋ କର, ସାଉଣ୍ଡ ସ୍ଲୋ କର। ଏକା ଗୀତ ପଢିଲା ବେଳେ ଶୁଣ, ହାଡ଼ି ପାଟ ବା ହାଡ଼ିଆଣି ଯୋଉମାନେ ରୁଲ କରୁଛ, ଦେଖ, ଏଇଟା ମା ଭଉଣୀ ସମସ୍ତେ ଅଛନ୍ତି। ପେଣ୍ଡାଲ ଘର ଭିତରେ ତମେ ଯୋଉ ବୃତ୍ତି କରୁଛ ଠିକ ନୁହେଁ। ଯେଝା ପାଟ ଯେଝା ଅନୁସାରେ କର। ଗୋଟେ ଫିମେଲ କଣ କରେ ସେ ସେଇ ଅନୁସାରେ କର, ମେଲ କଣ କରେ ସେ ଅନୁସାରେ ପାଠ କରିବ। ଅତି ଖୋଲା କଲେ ଠିକ ନୁହେଁ। ଆଉ ଅନ ହାଡ଼ି ବାଲା ଟିକିଏ ସ୍ଲୋ କର, ବାଜା ଯାହା ବଜାଉଛ ଆମେ ଶୁଣିପାରିବୁନି, କଣ ଶୁଣିବୁ?
ଖାଲି ଘେସି ହେଇଯାଉଛୁ କାଟିକି ଘରେ। ଶୁଣ ଆଗ ହାଡ଼ି ପୁଅ, ଶୁଣ ଆଗ ହାଡ଼ି ପୁଅ। ବିବାହର ଦୋଷ ମେଳକ କୁହ ରେ ହାଡ଼ି ପୁଅ, ରେ ହାଡ଼ି ପୁଅ। ପ୍ରଦୀପ ଉତ୍ତର ଦିଅ ରେ ହାଡ଼ି ପୁଅ।
ହଁ, କୁହନ୍ତୁ।
ଆଜ୍ଞା, ମୋ ପ୍ରଶ୍ନ ଯେ ଗୋଟେ ପୁଅକୁ ଗୋଟେ ଝିଅକୁ ବିବାହ କରିବାକୁ ହେଲେ ପୁଅର ଜାତକ ଝିଅର ଜାତକ ଆଜ୍ଞା ମିଶନ୍ତି, ଯାଇକି ମେଳନ ହେଲେ ପୁଅ ଝିଅ ବିବାହ ହୁଏ। ଆଜ୍ଞା, ପୁଅ ଝିଅ ବିବାହ ହେଲେ ଯୋଉ 10ଟା ଲକ୍ଷଣ ମିଶେ, ସେ କଣ କଣ 10ଟା ଲକ୍ଷଣ କହିବେ? ଆଉ ବେଦିରେ ଅରୁଆ ଚାଉଳ, ସିନ୍ଦୁର, ହାତ ଗଣ୍ଠି, ଏରା କିଛି କହିପାରିବେ?
ମୁଁ ଅରୁଆ ଚାଉଳ କହିବିନି, ପୁରା ପୂର୍ବ ପାଠ ଦେବି ବଜେଇଲୁ।
ଦେଖି ଦେଖି କହିଲୁ।
ହ୍ୟାଲୋ।
ସାରେ।
ସେ ଯୋଉଟା ପଚାରିଥିଲା।
ଅଷ୍ଟନିଧି।
10ଟା ମେଳକ ହେଲେ ଗୋଟେ ପୁଅ ବିବାହ ହୁଏ।
ବିବାହ
ଶୁଣ ଶୁଣ, ଶୁଣିଲା ପରେ କହିବ। ଏଣୁକରି ସେ ଛାଡ଼, ଆଉ ଗୋଟେ ପ୍ରଶ୍ନ ଦିଅ ସର୍ଟରେ। ବାଜା ବାଲା ଏତେ ଲମ୍ବା କଲେ ଟାଇମ ରହିବନି, ସର୍ଟ କର।
ଝିଅ କହିଲା, ଏଇଟା ଗୋଟେ ପ୍ରଶ୍ନ ନା, ତୁଇ ତ ମୋ ପାଟି ସାରା ହେଇଗଲେ ଠିକ କର କହିଲ, 10 ବର୍ଷ ଲାଗିବ ତତେ କହିଲା ମାରି ଦେବି। କାଞ୍ଚି ନଗରେ ନାରାୟଣ, କାଞ୍ଚି ନଗରେ ନାରାୟଣ। ଦଶ ଥର ହେଲେ ଆଜ୍ଞା, କାଞ୍ଚି ନଗରରେ ନାରାୟଣ 10 ଥର ଚଣ୍ଡାଳ ରୂପରେ ଜନ୍ମ ହେଲେ। ଯୋଉ ଚଣ୍ଡାଳ ରୂପରେ ଜନ୍ମ ହେଲେ, ସେଇ 10 ଚଣ୍ଡାଳର ନାଁ କହିବ।
ଅମର କୋଷରେ ଯୋଉ ଦଶ ଚଣ୍ଡାଳ ଦେଇଛି, ହେଇଟା କହିବୁ। ତୋ ପାଠ କମ, ମସ୍ତାନି ବଡ। ତୁଇ ତ ପାଟି ସାରା କହିଲ।
ମୁଁ କହିଦେବି।
କହିବୁ ଦେଖି।